ରାସ୍ତା ସୁବିଧା ନାହିଁ ତ ଅଙ୍ଗନବାଡ଼ି ସୁବିଧା ନାହିଁ ତ ସ୍କୁଲ ସୁବିଧା ନାହିଁ ତ ପାଣି ସୁବିଧା ନାହିଁ ତ।
ଏ ହେଉଛି ସାଧାରଣ ଜନତାଙ୍କ ପ୍ରତିବାଦ। ବିଦ୍ୟୁତ୍ଖୁଣ୍ଟରେ ଲାଗିଛି ପୁଳାପୁଳା ଅଭିଯୋଗର ହୋର୍ଡିଂ। ଯେବେ ସାଧାରଣ ଜନତା ନିଜ ହକ୍ରୁ ବଞ୍ଚିତ ହୁଏ, ଏମିତି ଉଠେ ପ୍ରତିବାଦର ସ୍ୱର। ସରକାରଙ୍କ ମାଳମାଳ ଯୋଜନା ଯେବେ ଲୋକଙ୍କ ନିକଟରେ ନ ପହଞ୍ଚେ, ସାଧାରଣ ଲୋକମାନେ ମାଗନ୍ତି ଏମିତି ଜବାବ।
ହେଲାଣି ଆଜି ସେ ଝରଣା ପାଣି ଏକା ପିଉଛୁ, ଝରଣା ପାଣି ପିଉଛୁ, ଗାଈ ଗୋରୁ ପିଉଛନ୍ତି, ଲୋକ ବାକ ସମସ୍ତେ ପିଉଛନ୍ତି, ସେଠି ଗାଧଉଛନ୍ତି, ସେଠି ପିଉଛନ୍ତି। ସେଥିପାଇଁ ବୋଲି ଆଜ୍ଞା ଆମେ ସେ ରୋଗ ଦୁଃଖ ବି ହେଉଛୁ। ରୋଗ ଦୁଃଖ ହେଇକରି ଆମେ ଜୋର ଦୁଃଖ ହେଇ ଲୋକମାନେ ଆଉ ଘରରୁ ଲୋକମାନେ ଯେ ପ୍ରକାର ମେଡିକାଲ ପର୍ଯ୍ୟନ୍ତ ଯାଇପାରୁନୁ, ମେଡିକାଲରୁ ଘର ପର୍ଯ୍ୟନ୍ତ ଆସିପାରୁନୁ। ଆଉ ପାଣି ଯୋଗେଇ ଦେବୁ, ବୋର ଯୋଗେଇ ଦେବୁ, ରାସ୍ତା ଯୋଗେଇ ଦେବୁ ବୋଲି କହୁଛନ୍ତି। ଆଉ ଘର ଦ୍ୱାର ସମସ୍ତଙ୍କୁ ତୁମକୁ ଗାଁ ସୁବିଧା କରିବୁ ବୋଲୁଛନ୍ତି, କିନ୍ତୁ ମାନେ ଭୋଟ ସରିଗଲା ପରେ କିଏ ପଚାରୁନାହାନ୍ତି।
ଆଚ୍ଛା, ଏବେ ତ ଭୋଟ ଆସିଛି, କେମିତି କରିବ?
ଆଜ୍ଞା, ଏବେ ଭୋଟ ଇଲେକ୍ସନ ପାଖରେ ଆଇଲାଣି ସାର୍। ଯଦି ବା କୋଉ ନେତା ମନ୍ତ୍ରୀ ମାନେ ଯଦି ଆମର ଗାଁକୁ ଯଦି ଆସିବ ବୋଲି କହିଲେ, ଆମେ ଆଉ ପାଣି ସୁବିଧା ନାହିଁ ବୋଲି କହିଲେ, ଆଉ ବୋର ସୁବିଧା ନ ଦେଲେ ଆମେ ବିଲକୁଲ ଭୋଟ ଦେବୁନି।
ନିର୍ବାଚନ ଆସେ, ନେତା ଆସନ୍ତି, ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଆଉ ନେତାଙ୍କ ପ୍ରତିଶ୍ରୁତିକୁ ସତ ବୋଲି ଧରିନିଅନ୍ତି ଏହି ପାହାଡ଼ ତଳେ ରହୁଥିବା ଗାଁର ନିରୀହ ଲୋକେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକର ତାଡ଼ିଙ୍ଗଟଙ୍ଗର ଗାଁର। ଗାଁରେ ପାଖାପାଖି 60 ପରିବାର ବସବାସ କରନ୍ତି। ହେଲେ ଏମାନଙ୍କ ନିକଟରେ ପହଞ୍ଚିନି ମୌଳିକ ସୁବିଧା। ପାନୀୟ ଜଳର ବ୍ୟବସ୍ଥା ନାହିଁ, ପିଲାଙ୍କ ପାଠପଢ଼ା ପାଇଁ ନାହିଁ ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର। ଆବାସ ଯୋଜନା କଥା ତ ନ କହିବା ଭଲ।
ତାଡ଼ିନଗର ଗାଁକୁ ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ ତ, ତାଡ଼ିନଗର ଗାଁକୁ ପିଇବା ପାଣି ନାହିଁ ତ, ତାଡ଼ିନଗର ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଚଢ଼ି ପାରୁନାହିଁ ତ।
ନିର୍ବାଚନକୁ ମାତ୍ର ଆଉ କେଇଟା ଦିନ, ପ୍ରଚାର ଆରମ୍ଭ କରିଦେଲେଣି ବିଭିନ୍ନ ଦଳର ପ୍ରାର୍ଥୀ। ଏହି ବାଟ ଦେଇ ପ୍ରାର୍ଥୀମାନେ ଆସିବାକୁ ଥିବାବେଳେ ଗ୍ରାମବାସୀମାନେ ଏଥର ଗାଁର ସମସ୍ୟାକୁ ନେତାଙ୍କ ଆଗରେ ନ କହି ସିଧାସଳଖ ରାସ୍ତାରେ ଥିବା ବିଦ୍ୟୁତ୍ଖୁଣ୍ଟରେ ଲେଖିଛନ୍ତି। ଆଉ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନର ଚେତାବନୀ ମଧ୍ୟ ଦେଇଛନ୍ତି।
ଆଉ ନେତାଙ୍କ ପ୍ରତିଶ୍ରୁତି ଚଳିବ ନାହିଁ, ଆଉ ନିସ୍ତାର ନାହିଁ। ଯଦି ପାନୀୟ ଜଳ ସମସ୍ୟାର ସମାଧାନ କରିବ ତାହେଲେ ଭୋଟ ଦେବୁ, ଏଭଳି କିଛି କଡ଼ା ଚେତାବନୀ ଦେଇଛନ୍ତି ତାଡ଼ିଙ୍ଗଡଙ୍ଗ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କର ମୌଳିକ ହକ କେବେ ସ୍ଥାନୀୟ ପ୍ରଶାସନ ନେତା ପହଞ୍ଚାଇବେ ଏବଂ ଏମାନେ ବିଶୁଦ୍ଧ ପାନୀୟ ଜଳ ପାଇବେ, ତାକୁ ହିଁ ଅପେକ୍ଷା। ତାଡ଼ିଙ୍ଗଡଙ୍ଗରୁ ଗିରିଧର ଖରା, ଓଟିଭି।